ଚାଲିଛି ତ ଜାଗା ହଉନି ଆଉ।
ହ୍ୟାଲୋ ହ୍ୟାଲୋ, ଶୁଭୁଛି? ଇଣ୍ଟରନ୍ୟାସନାଲ କଲ୍ ତ?
ଏଇ ତମରି ଭଳି ଟିକେ ଆମ୍ବୁଲ ସାଇଜ ଆଉ।
ଆଚ୍ଛା ଶୁଣ, ମୋର ଫ୍ଲାଇଟ୍ ଟାଇମ୍ ହେଲାଣି, ମତେ ହଇରାଣ କରନି। ଅସୁବିଧା କ'ଣ ହେଲା? ହଁ, ଡେଟାବେସ୍ ଚେଞ୍ଜ ହବ, ମେଲ୍ ରିକ୍ୱେଷ୍ଟ ଚେଞ୍ଜ ଆସିଛି ତ। ଆରେ କରିଦିଅ। ଏସବୁ ଛୋଟ ଛୋଟ ଜିନିଷରେ ମତେ ଫୋନ୍ କରି କାହିଁ ହଇରାଣ କରୁଛ? ମୋର ସିଆଡ଼େ ଫ୍ଲାଇଟ୍ ଟାଇମ୍ ହେଲାଣି, ଏ ଲୋକଙ୍କର ପ୍ୟାକିଂ ସରୁନି। ମୋର ଆପ୍ରୁଭାଲ କିଛି ଦରକାର ନାହିଁ, ମତେ ବୁଝେଇବା କିଛି ଦରକାର ନାହିଁ। Whatever change it is, just execute it. ମଣିଷ ଏଠି କ'ଣ କରିବ? କିଏ ବାବୁ, ପ୍ୟାକିଂ ଚାଲିଛି ତମର? ପ୍ୟାକିଂଟା ଆଜି ଏମିତି ଚାଲିଥିବ, ସରିବ ନା ମଣିଷ ଏୟାରପୋର୍ଟ ଯିବ? ସେ ଚାଲ, ଫ୍ଲାଇଟ୍ ଟାଇମ୍ ହେଲାଣି।
ହଁ, କାଇଁ ସେ ଭଙ୍ଗା ରେଡିଓ ଭଳିଆ ଖାଲି ସଁ ସଁ ଫଡ଼ ଫଡ଼ ହେଇକି ମୋର ଲେଟ୍ ହେଇଯାଉଛି, ଲେଟ୍ ହେଇଯାଉଛି। ଆରେ ବାବା, ଆମେ କଣ ଫାର୍ଷ୍ଟ ଟାଇମ୍ ଫ୍ଲାଇଟ୍ରେ ଯାଉଛେ ନା କଣ?
ନା, ଠିକ କହିଲ। ଫ୍ଲାଇଟଟା ତମ ପୂଜ୍ୟ ପିତାଶ୍ରୀଙ୍କର ତ ଅପେକ୍ଷା କରୁଥିବ ଦଣ୍ଡରେ ଆଉ।
ହଁ, ଫ୍ଲାଇଟଟା ଯେମିତି ତମ ବାପାଙ୍କର, ତମେ କହିଲେ ଫୁର୍କିରି ଉଡ଼ିଯିବ, ତମେ କହିଲେ ଦୁମକିରି ତଳେ ପଡ଼ିଯିବ।
ସେଇ ତ ଗାଉଁଲିଆ କଥା ଆଉ, ଯେତେବେଳେ ଦେଖିଲେ ସେଇ ଗାଉଁଲିଆ କଥା। ହେ ବାବୁ, ଆଚ୍ଛା ଗୋଟେ ମିନିଟ୍ ରହିଲ। ସେ ଯୋଉ ବ୍ୟାଗରେ, ଏଇ ଯୋଉ ବ୍ୟାଗଟା 25 କେଜି ଅଲରେଡି ହେଇଗଲାଣି, ଏଥିରେ କଣ ଖାଲି ଗେଞ୍ଜି ଚାଲିଛ?
ଆରେ ବାବା, କହିଲି ପରା ଜାଗା ଅଛି ଏଠି, ଦରକାର ପଡ଼ିଲେ ତମେ ବି ପଶିଯିବ।
ଏଇ ତ ଗାଉଁଲିଆ କଥା ଆଉ। ଆରେ ବାବା, ଜାଗା ଠେଇଁ କଥା ନାହିଁ, ଜାଗା ସିନା ଅଛି, ହେଲେ 25 କେଜି ହେଇଗଲାଣି।
25 କେଜି ହଉ। ଆରେ ମୋ ସାଙ୍ଗମାନେ ଟିକେ ଗୀତି, ସୌମ୍ୟା, ରୁବି, ଶିଲା, ପ୍ରଜ୍ଞା, ଲୁସି, ପାୟଲ, ପ୍ରତ୍ୟାଶା, କିଏ କହିଛି ଶାଢୀ, କିଏ ଚୁଡ଼ି, କିଏ ବଢି, କିଏ ଗାଡି, ଆଉ ଆମ ଗୀତା ନାନୀଙ୍କର ବାହୁଡା ପାଇଁ ଟିକେ ନାଡି ବଢି, ଆଉ ବର୍ଷା ନାନୀ ତ ପୂଜା ପାଠ ଲୋକ, ତାଙ୍କ ପାଇଁ ଟିକେ ଚନ୍ଦନ ପେଡି, ସବୁ ଢିଢିର ଜିନିଷ ନେଇକି ଆଇଛି ନା ଏମିତି ହଉଛ?
କହିଲା କଣ ଖଡି ପେଡି, ତମ ଛବିଳ ବର୍ଣ୍ଣବୋଧ ସରିଲା? ଆଜ୍ଞା, ଓଡ଼ିଶା ଆସିଲା ମାନେ ସବୁ ଲୋକ, ଇଏ କହିବେ ମୋ ପାଇଁ ଏଇଟା ନେଇ ଆସ, ସିଏ କହିବ ମୋ ପାଇଁ ସେଇଟା ନେଇ ଆସ। ଦେ, ଓଡ଼ିଶା ଆସିବ, ସବୁ ଜିନିଷ ନେଇକି ଯିବ। ହଇରେ ବାବୁ, ଶୁଣ ଶୁଣ, ତମେ ଜିନିଷ ନବ ଟି? ମୋ କଥା ଶୁଣ, ଏପଟକୁ ଆସ, ଏଠି ଆହୁରି ଟିକେ ଜାଗା ଅଛି, ଏପଟକୁ ଆସ, ଶୁଣ ଶୁଣ, ଏଇ ଯୋଉ ମୋର ପ୍ୟାଣ୍ଟର ଯୋଉ ପକେଟ ନାହିଁ, ଜ୍ୟାକେଟର ପକେଟ ଅଛି, ଏଠି ଟିକେ ଗେପି ଦିଅ, ଆଉ ମୋ ପାଟି ଭିତରେ ନାକରେ ଟିକେ ଗେପି ଦିଅ, ମୁଁ କରିକି ଧରିକି ପଳେଇବା ଏୟାରପୋର୍ଟରେ।
ଦେଖ, କୋଉଠୁ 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 କୋଉଠୁ? ସତରେ? ଓହୋ ଓହୋ, କାହିଁ ସବୁବେଳେ ସେମିତି ଘର ଘର ହଉଛ?
କହିଲା କଣ ଜାଗା ବୁଝିଲ? ତମେ ହଉଛ ଗାଉଁଲିଆ, ତମର ଯୋଉ ଲୁସି ମୁସି କଣ ସାଙ୍ଗ କହିଲ, ସବୁ ଗାଉଁଲିଆ, ବୁଝିଲ? ମତେ ଦେଖ, ଦେଖ ମତେ, I am NRI now, look at me.
ଯେମିତି ଆମେରିକାରେ ଜନ୍ମ ହେଇଛ ଆଉ ସବୁବେଳେ କଣ NRI NRI ନା ଆମ୍ବୁଲ ରାଇ।
ଆଜ୍ଞା, କୁଆଡ଼େ ଗଲେ କେହି ଦିଶୁନାହାନ୍ତି। ଆଜ୍ଞା, ଆମେରିକାରେ ଜନ୍ମ ହେଇଥିଲେ ଏମିତି ଗୋଟେ ଝିଅ ଦେଖିକି ବାହା ହେଇଥାନ୍ତି, ଆଉ ଗୋଟେ ଟେଲର ସ୍ୱିଫ୍ଟ ନହେଲେ ଗୋଟେ ଆଞ୍ଜେଲିନା ଦେଖିକି ବାହା ହେଇଥାନ୍ତି ନା।
ଆଞ୍ଜେଲିନା ନା ଅନୁଗୁଳର ଏଲିନା ବା।
ଓ, ସେଇ ତ ଗାଉଁଲିଆ କଥା ଆଉ, ବୁଝିଲ? ତମର କିଛି ହେଇପାରିବନି, ବୁଝିଲ? What did I tell you? I am an NRI, NRI.
NRI ସବୁବେଳେ ସେଇ NRI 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 ଆମ୍ବୁଲ ରାଇ।
ଓହୋ, ଖାଲି ତ ସେଇ ଖଟା କଥା ଆଉ, ଯେତେବେଳେ ଦେଖିଲେ ସେଇ ଖଟା କଥା। ଶୁଣ, ଦେଖ ମତେ, ପର୍ସନାଲିଟି ଅଛି, ଗୋଟେ ଷ୍ଟାଇଲ ଅଛି। ଆମେ ଡିରେକ୍ଟର ନା ଡିରେକ୍ଟର।
ଡିରେକ୍ଟର ଆମେରିକା ଗଲେ ବାସନ ମାଜିବ, ମଟନ କଷିବ। ଆଜ୍ଞା ବୁଝିଲେ, ସିଏ ଡେଭଲପର ହଉ କି ଡିରେକ୍ଟର, ଆମେରିକା ଗଲେ ବାସନ ମାଜିବାଟା ପକ୍କା ଥୁଆ।
ଏଇ କଥା ଗୁଡାକ ଘର ଭିତରେ ମତେ କହୁଛ ଠିକ ଅଛି, 400 ଲୋକ ଡାକିକି ସେମାନଙ୍କ ସାମ୍ନାରେ କହିବା ଦରକାର?
କହିବି ଆରେ 400 ଲୋକ ତମରି ଭଳିଆ ଲୋକ ଅଛନ୍ତି ହେଲା 400ଟା।
ଦେଖୁଛ କେମିତି ତାଳି ମାରୁଛନ୍ତି ଲୋକ। ଓ, ଶୁଣ ଶୁଣ, ମୋ କଥା ଶୁଣ, ଟାଇମ ହେଲାଣି, ଜଲ୍ଦି ଚାଲ। ଏଇ ଯୋଉ ବେଳା ଫେଳା କଥା ମତେ ଆଉ କହିବନି, ଜଲ୍ଦି ଚାଲ।
କହୁଛି ବାବା, ଟିକେ ରୁହ, ଆଉ ଠିକ 10 ମିନିଟ ପରେ ମହେନ୍ଦ୍ର ବେଳା ଯୋଗ ଅଛି, ସେଇ ଟାଇମ ଦେଖି ଟିକେ ବାହାରିବା ହେଲା ବାବା।
ସେଇ ତ ଗାଉଁଲିଆ କଥା ଆଉ, ଫେର ପୁଣି ସେଇ ଗାଉଁଲିଆ କଥା। କିଏ ବାବୁ, ଏ ଯୋଉ ବେଳା ଫେଳା ଯୋଗ ମହେନ୍ଦ୍ର ବେଳା, ଏ ସବୁ କଣ? ଇଏ ସବୁ ହଉଛି India, Indian blind building. I am an NRI, ବୁଝିଲ? ଏଇ ସବୁ ଜିନିଷରେ ମୋର ଟିକେ ମାତ୍ର କିଛି ବିଶ୍ୱାସ ନାହିଁ।
ଏନଆରଆଇ ଲୋକଟା ସବୁବେଳେ ଆଜ୍ଞା ଏନଆରଆଇ ଏନଆରଆଇ।
ଶୁଣ ଶୁଣ, ଗର ଗର ପରେ ହବ, ଜିନିଷ ବାନ୍ଧ, ସିଆଡ଼େ ଯିବା, ଏୟାରପୋର୍ଟ ଟାଇମ ହେଲାଣି। ଚାଲିଛି ହେଲା ପ୍ୟାକିଂ ଚାଲିଛି। ଟାଇମ ହେଲାଣି।
ଏ ଲୋକଟା ରୁହ, କହୁଛି ରୁହ।
ଇଏ ବ୍ୟାଗ ନା କଣ? ଟାଇମ ହେଲାଣି, ଚାଲ।
ଓହୋ, କୁହ, କଣ ଖଣ୍ଡଗିରି ଛାଡ଼ିଲା ବେଳକୁ ଘରୁ ଯୋଉ ଲୋକ ଏ ଏୟାରପୋର୍ଟକୁ ଆସିଲେ, ସେଇ ଲୋକ କଣ ବସୁଛନ୍ତି? କୁଆଡେ ଯାଉନାହାନ୍ତି, କାମ ଧନ୍ଦା ବୋଧେ ନାହିଁ।
ମୋର ଏକୁଟିଆ କାମ ଅଛି ଆଉ।
କି ଭିଡ଼ ସେ ରସୁଲଗଡ଼ ଛକରେ! କଣ ନା ଦଶହରା ମେଢ, ଦୁର୍ଗା ପୂଜା ମେଢ, କାଳୀ ପୂଜା ମେଢ, ଗାଁ ମଣିଷଟା ପହଞ୍ଚି
ଲସି, ଲସି, ଲସି।
ସେଇ ତମ ଲୁସି ହେଇଥିବ, ଲସି ଯିଏ ମାଗୁଛି। ଶୁଣ, ଏୟାରପୋର୍ଟରେ ପହଞ୍ଚିଲେଣି। ଶୁଣ, ଏ ସେଟା ଦେଶୀ ଗାଉଁଲିଆ କଥା ପାଇଲୁ, ଲସି କହିଲେ ସିଏ ଜାଣିନି ନା ନୁହଁ, ସେ ଜାଣିନି। ଦେଶୀ ଲୋକ ଲସି, ଆମେରିକା ଲୋକ କଣ ଷ୍ଟାରବକ୍ସ, ବୁଝିଲ କି?
କଫି।
ଆଚ୍ଛା ରୁହ,
ଚା ଲାଟେ ନା କଫି? ଏଇଟା କଫି, ଚା ଲାଟେ ଏଟା, not coffee latte.
କଣ କଥା ନୁହଁ, ମୁଁ କଣ 500 ଟଙ୍କା? ଏ ଗୋଟିଏ କପ କଫି 500 ଟଙ୍କା ନା ଇଏ ବାଲ୍ଟିଏ କଫି 500 ଟଙ୍କା?
NRI no.
Coffee ବିକୁଥିଲେ ସୁନା, କଣ କରିବ ମଣିଷ?
ହ୍ୟାଲୋ, ହଁ ବୋଉ। ହଁ, ମୁଁ ଏବେ ଦେଖିକି ରାତିରେ 11:30 ହେଲାଣି, ବାଙ୍ଗାଲୋର ଯିବି ନା। ଗୋଟେ କଣ ମୋ ମ୍ୟାନେଜର ଗୋଟେ ଅଛି ଆମେରିକାରେ, ବୁଝିଲୁ, ମହା ଗାଲୁଆ ଗୋଟେ ଅଛି। ରାତି ଦିନ କାମ କରି କରି ଏମ୍ପ୍ଲୟି ଅଫ the year ହେଲାଣି। କିଏ କହିଲା କଣ, ଆପଣ ସବୁ ଜାଣିଥିବେ, ସିଏ କଣ ଟିଭି ଫ୍ରିଜ ସବୁ ତାକୁ କମ୍ପାନୀ ଦଉଛି ହେଲା। ହଁ ପରା, ମତେ କହିଲା ତୋର ୱାର୍କ ଫ୍ରମ ହୋମ ନାହିଁ, ମୁଁ ଘରେ କାମ କରିବି। ହଁ, ମତେ ରାତି 11:30 କହିଲା ସକାଳେ ଯାଇ ରିପୋର୍ଟ କର। ହଉ ଶୁଣ, ମୁଁ ଯାଏ, ଏବେ ଜଷ୍ଟ ଫ୍ଲାଇଟ୍ ଟା ଅଛି, ମୁଁ ଯାଏ ଗୋଟେ କଫି ଗୋଟେ ନେଇକି ଯାଉଛି। ହଁ, ହଉ। ଏ ଭାଇ ଟିକେ
ଏ ବାବୁ, what is this? ସେ କଣ ମ୍ୟାନର୍ସ ନାହିଁ? ଆଁ, କଣ ନାଁ କଣ ତମ ନାଁ କଣ?
ନାଁରୁ କଣ ପାଇବ ଜାଣିଛ? ଆମର କଣ କହନ୍ତି? ଆମ ଗାଁରେ କଣ କହନ୍ତି ଜାଣିଛ? ନା ନବ, ନାମ ବି ନବ, ବୁଝିଲ? ପାଇଦବ। ସେ ସବୁ ଛାଡ, ତମେ କଣ ଗୋଟେ NRI କି?
ଦେଖିଲଟି, ତମର ପର୍ସନାଲିଟି ଆଉ ଷ୍ଟାଇଲ ଦେଖିକି ଜଣା ପଡୁଛି, ରାଇଟ୍?
ନାଇଁ ମ, ତମ ପର୍ସନାଲିଟି ନାହିଁ। ହାତରେ ଗୋଟେ ଆଇଫୋନ 15 ପ୍ରୋ ଧରିଛ, ଇଆଡେ 500 ଟଙ୍କା କଫି ଦେଲା ବେଳକୁ ତମ ଦିହ କଣ ହଉନି।
ପୁଣି ସେ କଥା ଦେଖିଲନି, 400 ଲୋକଙ୍କ ସାମ୍ନାରେ ଏମିତି କଥା କହୁଛି, ବୁଝିଲ? କିଏ ବାବା, ତମ ନାଁ କଣ? ତମେ ନାଁ କଣ? ତମ ଡେଜିଗ୍ନେସନ କଣ? ତମ ପୋଜିସନ କଣ? ଏ ରୁହ, ତମେ ତ ଗାଲୁଆ ଲୋକଟା, ଜଣା ପଡୁଛି ଗାଲୁଆ ଲୋକ।
ଏଇ ଗାଲୁଆମି, ଡେଜିଗ୍ନେସନ, ପୋଜିସନ ସକାଳୁ ଶୁଣିକି ମୋ ମୁଣ୍ଡ ଖରାପ ହେଲାଣି। ସେ ଯୋଉ ମୋ ମ୍ୟାନେଜର କଥା କହୁନଥିଲି, ତା ଗାଲୁଆ ରଶ୍ମି ବୋଲି ଗୋଟେ ମ୍ୟାନେଜର ଅଛି, ଏ ଗାଲୁଆ ଲୋକ ସେ। ସିଏ ତ ଛାଡ, ଗୋଟେ ଗାଲୁଆ ମ୍ୟାନେଜର, ତାର ଗୋଟେ ସାଙ୍ଗ ଗୋଟେ ନାଲୁଆ ସନ୍ଦୀପ, ସେ ଦି ଜଣ ମୋ ଦିମାଗ ଖରାପ କରି ରଖିଛନ୍ତି। ଛାଡ, ମୁଁ ଯାଏ କଫି ଗୋଟେ ନେଇକି, ଫ୍ଲାଇଟ୍ ଟାଇମ ହେଲାଣି। ଛାଡ, ତମ ସାଇଡ ହେଲା, ମୁଁ ଯାଏ। ବେଶୀ ଦିମାଗ ଖରାପ କରୁଛନ୍ତି।
ବୁଝିଲ, ଦେଖୁଛ କେମିତି ଲୋକ? ଏଇଥିପାଇଁ I hate India.
Calm down, calm down, please.
ଦେଖୁଛନ୍ତି, ଆଉ ପିଲାଙ୍କର ପାଠ ସାଠ ନାହିଁ, ଜ୍ଞାନ ଆସିବ କୋଉଠୁ?
ବହୁତ ରଖିଛି, ଆସ।
ଦେଖ, ବାପା ପୁଅ ସବୁ ମିଶିକି ତ ଗାଇଲେ କଣ ଆମର ଭୂଗୋଳରେ ଭଲ ହଉଥିଲା, ସାହିତ୍ୟରେ ଭଲ ହଉଥିଲା। ଆଉ ପାଠ ପଢିବେ କୋଉଠୁ, ଜ୍ଞାନ ଆସିବ କୋଉଠୁ? ଭଗାନି ନାହିଁ ପିଲାଙ୍କର।
ଏକାଲିନ ଅଛି ଆଉ ସବୁବେଳେ ଗୋଟେ ଖାଲି।
କି ପ୍ରକାର ଲୋକ ଏଠି!
ଗାଁ ଲୋକମାନେ सह नहीं पाता है मेरे को। जो भी मैं करता हूँ, तुम लोग वायरल कर देता है। और भुवनेश्वर एयरपोर्ट पहुंच गया, देखो कहाँ पे फ्लाइट है। तो कौन दरकार तो सुना चेन तेरे लिए ଆସିଲା ବେଳେ ସୁନା ଚେନ୍ लेके आएगा। देखे फ्लाइट कहाँ खड़ा है, देखे देखे।
Hey, hey, yellow t-shirt, song, ball, what? You can't see a big man standing? ଏମିତି ଆସୁଛ, ସନ୍ଧ୍ୟାବେଳେ ବାଡେଇ ଯାଉଛ।
मैं पुष्पा भैया, मेरा संगमन दुबई में मेरे को पुष्पा डाकता, पुष्पा नोएडा नहीं।
କଣ ହସ ଲାଗିଲା? ୟାକୁ ଦେଖିଲେ ଲାଗୁଛି ବାବୁ ତମେ ସେ ହଇନା ନାହିଁ, ବୁଝିଲ? ତମେ ସେ ହଇନା ନାହିଁ।
भैया, किसी बोला क्या? कुआड़े जाता NRI Dubai जाता दुबई।
ଓହୋ, ଗାଉଁଲିଆ ଲୋକ ତ ପୁରା ଦୁନିଆରେ ଗୋଟିଏ ଦେଶ ଅଛି ଦୁବାଇ। ଏ ବାବୁ, we are going to America, US, America.
America भैया, तुम अमेरिका डेगा डेगा बिल्डिंग है।
ଓ, ବହୁତ ଜାଗା ଜାଗା ଭିଡ଼। ଓ,
ଲମ୍ବା ଲମ୍ବା ନାହିଁ।
ଲୋକଟା ସହିତ କଥା ହେଇକି ମୋର ବି ଇଂଲିଶ ଟା ଖରାପ ହେଇଗଲା।
ଅରେ ବାବୁ, we got Empire State of Building.
हाँ?
We got Statue of Liberty ଠିଆ ହେଇଛି, ବୁଝିଲେ ଟି?
हाँ? हाँ?
ହଁ, କଣ ତମେ କୁଆଡେ ଯାଉଛ ନା ଦୁବାଇ? ତମ ଦୁବାଇରେ ଏମିତି କଣ ଡେଙ୍ଗା ବିଲ୍ଡିଂ ଅଛି? ହଁ, କଣ ସେଟା? କଣ ସେଟା ଦୁବାଇରେ ଅଛି?
बुर्ज खलीफा।
ଆମ କୋଉ ଅଡିଏନ୍ସ ଗୋଟେ ଆନ୍ସର ଦେଇପାରୁନାହାନ୍ତି, ତାକୁ ଡାକି ବୁର୍ଜ ଖଲିଫା।
ଏ ଲୋକଟା ଟିକେ କାଲା ଅଛି,
ବୁର୍ଜ ଖଲିଫା ଯାଇଛ?
भैया, मैं बुर्ज खलीफा छत ଉପରେ खड़ा था, बिजली मारा, चुटी पड़ गया।
ଏ ଲୋକ କାଲା ଅଛି, ଦୋଷ ଅଛି।
ଦେଖୁଛନ୍ତି, ଦେଖୁଛ କେମିତି ପବନ? କିଏ ବାବୁ?
ଦାଢି ନେଇ ପୋଡା, ଦାଢି ନେଇ ପୋଡା।
ରୁହ ରୁହ, ବୁର୍ଜ ଖଲିଫା ଉପରେ ଖଡ଼ା ଥା, ତମର ବିଜୁଳି ମାରା, ଚୁଟି ପଡ ଗୟା। ଆଚ୍ଛା, ଗୋଟେ କଥା କହିଲ, ତମର ଆଖି ବି ନଥିଲା କି ଚୁଟି ପଡ ଗୟା?
भैया, खत्म नहीं हुआ, तले पड़ गया, गोड़ भांग गया। इसलिए ମୋ ସାଙ୍ଗମାନେ डांटता, पुष्पा पुष्पा नएगा नहीं।
ଦେଖୁଛ ଟି? ଦେଖୁଛ କେମିତି ଲୋକ?
भैया, बाय बाय, पुष्पा नएगा नहीं।
ଆଉ ରାଗେଙ୍ଗା ନାହିଁ, ଆସ, ଆଉ ରାଗେଙ୍ଗା ନାହିଁ।
ଆରେ ରାଗେଙ୍ଗା କଣ? ଏ ଲୋକ ସେ ହଁ ତଥାପି ସେ रुकेंगे नहीं।
चलेंगे। ଆସେଙ୍ଗା, ଆସେଙ୍ଗା,
ये ଚାଲେंगे नहीं। କଣ ଚାଲିଛି କଣ? କୋଉ ଭଳିଆ ସୋସାଇଟି, କୋଉ ଭଳିଆ ଲୋକ?
ରାଗେଙ୍ଗା ନାହିଁ।
ଇଏ ଆସି ମଣିଷ ହଇରାଣ ହେଇଗଲା। ଶୁଣ, ସିକ୍ୟୁରିଟି ଜଲ୍ଦି ସାରିଦବ, ଟାଇମ୍ ହେଲାଣି ତ।
ଓହୋ ଆଜ୍ଞା, ସିକ୍ୟୁରିଟିରେ ବହୁତ କାମ ଏୟାରପୋର୍ଟରେ। ଓହୋ ଆଜ୍ଞା, ଲଗେଜ ଉଠାନ୍ତୁ, ତାପରେ ପୁଣି ସିକ୍ୟୁରିଟି କ୍ଲିୟରାନ୍ସ କରନ୍ତୁ, କେତେ ଯେ କାମ। ଓହୋ ଆଜ୍ଞା, ଜିନିଷ ବୋହି ବୋହି ମୋ ଅଣ୍ଟା ପିଠି ନଇଗଲାଣି। ତାପରେ ଏ ଭୁବନେଶ୍ୱର। ତାପରେ ଆଜ୍ଞା ଦେଖନ୍ତୁ, ଆମ ମ୍ୟାଡାମ ଆଜି ଛୁଟିରେ ଅଛନ୍ତି। କଣ କହିଲେ ନା, କୁମାର ପୂର୍ଣ୍ଣିମା ଆଜି ଛୁଟି, ଗୋଟିଏ ଷ୍ଟାଫ, ସବୁ କାମ ନିଜେ କରିବାକୁ ପଡିବ, ସିକ୍ୟୁରିଟି, ବ୍ୟାଗ ଚେକ୍। ଓହୋ ଆଜ୍ଞା, ବୁଝିଲେ, ସବୁ ଲୋକମାନେ ବାହାରକୁ ଗଲେଣି। ଆମ ଗାଁରେ ଅଛନ୍ତି ଅଗା ମଗା ଖଗା, ସବୁ ଥାଇଲାଣ୍ଡ ଗଲେଣି। ଆଜ୍ଞା, ମୋର କେବେ ଷ୍ଟାମ୍ପିଂ ହେଇପାରିଲାନି। କୋଉଦିନ ସେ ଭାଗ୍ୟ ହବ, ମଥୁରା ଯିବି, ପେଡା ଖାଇବି। ଛାଡ, ଏ ଦେଖିବା ଲୋକମାନେ କଣ ଆସିଲେଣି ଏଠି। ଆରେ ଆଜି ଦେଖିବା କେତେ ଲୋକ ଆସୁଛନ୍ତି, ବହୁତ ଲୋକ ଅଛନ୍ତି।
ଓହୋ, ରୁହ, ଲାଇନ ଲାଇନ,
ଏଇଟା ଲାଇନ ଦେଖାଯାଉନି କି?
ଓହୋ,
ଆସ ଜଲ୍ଦି।
Hello hello, come come.
କିଏ କଣ ଆଣିଛ? ଆଉ ରୁହ ମ, ମାଡି ଯାଉଛ ଷଣ୍ଢ ଭଳିଆ, ଯୁଆଡେ ଦେଖିଲେ କଣ? ରୁହ, କଣ ଆଣି ଏ କଣ ଆଣିଛ ସେଥିରେ?
କଣ ହେଲା?
ତାକୁ ଉଠେଇ ଉଠେଇ ଲୋକ ମଣିଷ ଅଣ୍ଟା ପିଠି ସବୁ ଏକା ହେଇଗଲାଣି।
ହଉ, ମୁଁ ତ ପୁରା ଉଠେଇକି ସେଠୁ ଟାଣି ଟାଣି ଆଇଲି, ତମେ କେତେବେଳେ ଉଠେଇ ନବ?
ଶୁଣ,
Hello hello, କଥା ବାର୍ତ୍ତା ଥାଇ, ଜଲ୍ଦି ଆସ।
ଆଚ୍ଛା ରୁହ, ଶୁଣ ଶୁଣ
Sorry, sorry, sorry.
Hello, line line, stop.
ଶୁଣ,
Madam, ଆପଣ ଟିକେ ଆଗକୁ ଆସୁନାହାନ୍ତି।
Thank you.
କଣ ଷଣ୍ଢ ଭଳିଆ ଯୁଆଡେ ନାଲି ମାଳି ଦେଖିବ ମାଡି ଯାଉଛ? ରୁହ
This is for me.
ଆରେ ବାବୁ ବାବୁ, ଲେଡିଜ ଫାର୍ଷ୍ଟ।
ରୁହ, ଶୁଣ, ରୁହ, ଶୁଣ।
Thank you.
ଏ ବାବୁ, ଟିକେ ପଛକୁ ପଛ, ଏଇଠି ଠିଆ, ଶାନ୍ତିରେ ଠିଆ। ଏଟା କଣ ଗୋଟେ ସିକ୍ୟୁରିଟି ଲାଇନ ଭଳିଆ ମତେ ଲାଗୁଛି, ବୁଝିଲ? ମୁଁ ତାକୁ ଯାଇ ପଚାରେ, ସିକ୍ୟୁରିଟିଟା ନାହିଁ, ଜଣା ପଡ଼ିଲା ଆଉ କୋଉଠି ଆସିକି ପଶିଗଲାଣି, ବୁଝିଲ?
ଶଳା, ମତେ ତ ସିକ୍ୟୁରିଟି କହିଲାଣି, ଇଜ୍ଜତ ନାହିଁ। ଆରେ ବାବୁ, destination.
Excuse me, is this the security?
Cincinnati.
Hold on. Is this the security counter?
ଆଉ ସିକ୍ୟୁରିଟି ନୁହଁ, ଏଇଟା କଣ ଅଭଡ଼ା ନାହିଁ?
ଓ, ଲୋକଟା ତ ସେମିତି ଆଉ
ଅଭଡ଼ା କିଛି ଶୁଣୁ।
ବାବୁ ବାବୁ, ବୁଝିଲେ ନା, ଆପଣଙ୍କର କିଛି ନାହିଁ। ଇଏ ହେଲା ବିୟୁଟି ୱିଥ୍ ବ୍ରେନ୍, ଦେଖିଲେ?
ମୋ ଭାଗ୍ୟରେ ପଡିଛି ଆଉ।
ଓହୋ, ହଉ ହଉ ହଉ, ଆପଣଙ୍କ ଡେଷ୍ଟିନେସନ କହିଲେ?
Cincinnati.
ଶୁଣା ଶୁଣା ଲାଗୁନି, କୋଉଠି? ଲଣ୍ଡନ?
ଦେଖିଲେ ଆଜ୍ଞା, ଗୋଟେ ଆସିଥିଲା ଦୁବାଇ, ଆଉ ଗୋଟେ କହିଲା ଲଣ୍ଡନ। ଏମାନଙ୍କ ପାଇଁ ଦେଶରେ ଆଉ କିଛି ଦୁନିଆରେ ନାହିଁ, ଆମେରିକା ଫାମେରିକା କିଛି ନାହିଁ, ଖାଲି ଲଣ୍ଡନ। ଆଉ ଏ ବାବୁ, ଓଇ ଶୁଣ, କୋଉଠି ତମ ଘର କୋଉଠି? ଛାଡ଼, ଆମେ ଯାଉଛୁ ଆମେରିକା, USA।
ହଉ ହଉ ହଉ, ବେଶୀ ଆଟିଚ୍ୟୁଡ। ହଉ ହେଲା, ବ୍ୟାଗ ଖୋଲ, ଓପନ ଦ ବ୍ୟାଗ।
ଆରେ ରୁହ, ରୁହ, କଣ ବ୍ୟାଗ ଖୋଲିବାକୁ ପଡିବ?
ଆରେ ଏଇଟା ସିକ୍ୟୁରିଟି କାଉଣ୍ଟର, ବ୍ୟାଗ ଖୋଲିବନି ଆଉ କଣ କରିବ? ଆରେ ବ୍ୟାଗରେ କଣ ଅଛି ମୁଁ ଦେଖିବି ନା ନାଇଁ?
ଏ ଯାତ୍ରା ଜଲ୍ଦି ସରିଲ, ଦେଖିଲେ ଜଲ୍ଦି ସରିଲ।
ଏ ମ୍ୟାଡାମ, ଆପଣ କଷ୍ଟ କରନ୍ତୁ, ମୁଁ ଅଛି।
Sitting.
ଇଏ କଣ ଚାଲିଛି କଣ ଏଠି?
Awesome.
ଓହୋ
I can help you. I can help you.
ଓହୋ ମ୍ୟାଡାମ, ବହୁତ ଟାଇମ୍।
ଏ ଲୋକଟା ଏଇଟା ଏମିତି ବନ୍ଦ କରିଦେଇଛି।
ଓହୋ, ଟାଇମ ହେଲାଣି ବାବୁ, ଜଲ୍ଦି ଟିକେ କର।
ଓହୋ ହୋ, ଓକେ ଓକେ ଓକେ, ଗୋଟେ ପରେ ଗୋଟେ। What is this?
This is ଚଡ଼ି। Sorry, ଚୁଡ଼ି।
What is this?
This is
Is this?
ଏଇଟା ଅଖବାରୀ ଗୁଡାଖୁ। ଆମ ପଣ୍ଡା ମଉସାଙ୍କର ଟିକେ ସକାଳୁ ଗଲାବେଳକୁ ଦରକାର ଆସେ ଆଉ, ବୁଝିପାରୁଥିବେ ଆଉ।
ଓହୋ, ଛି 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 ଛି, ଆପଣ ଆମେରିକା ଯାଉଛନ୍ତି ନା କଣ? ଏଇଟା କଣ?
ଏଇଟା ହଳଦୀ ପତ୍ର। ଆମ ମାମା ନାନୀ ଟିକେ ପ୍ରଥମାଷ୍ଟମୀରେ ଏଣ୍ଡୁରି ପିଠା କରିବେ। ଇଏ ନା ଏଣ୍ଡୁରି ଆଜ୍ଞା କଣ ବୁଝିବ?
ଏ ମ୍ୟାଡାମ, ମ୍ୟାଡାମ, ଶୁଣିଲେ, ଏଇଟା କଣ ଏକ ନମ୍ବର ହାଟ?
ଦେଖୁଛନ୍ତି, ଦେଖୁଛ କେମିତି କଥା ଶୁଣିବାକୁ ପଡୁଛି?
ଯା ନା, ମତେ ଭଲ ଲାଗୁଛି।
ହଉ ହଉ ହଉ, ଏଇଟା କଣଟା?
ଏଇଟା ଢାଳ। ଆମର ଯୋଉ ଆମ୍ବୁଲ ସାହିର ଶରତ ଭାଇ ଆଉ ଶୁଭେନ୍ଦ୍ର ଭାଇ ସନ୍ଧ୍ୟାବେଳେ ଟିକେ ପଡିଆକୁ ଗଲାବେଳେ ତାଙ୍କର ଟିକେ ଦରକାର ଆସେ ଆଉ, ବୁଝିପାରୁଥିବେ ଆଉ କଣ କହିବି।
ଏ ହେ, ଆମେରିକାର ଲୋକ ମଦ ମାଂସ ଖାଇଲେ ଏଇଆ ହିଁ ହବ।
ଦେଖୁଛ କେମିତି ଅସନା କଥାବାର୍ତ୍ତା, କି କି ଜିନିଷ ରଖିକି ଆଣିଛନ୍ତି ଏ ବ୍ୟାଗରେ?
ଏ ବାବୁ, ବାବୁ, ଏ ବ୍ୟାଗ ତ ଗଲା, ତମ ପାଖରେ ଆଉ ଯୋଉ ବ୍ୟାଗ ଅଛି କହିଲ। Look at me, look at me, do you have any dangerous items?
କହିଲା କଣ ଡେଞ୍ଜରିୟସ୍ ଆଇଟମ୍। ଦିଦି, ଗୋଟେ ଡେଞ୍ଜରିୟସ୍ ଆଇଟମ୍ ବାହା ହେଇକି ମୋ ସହିତ ଅଛି, ଆଉ କଣ ଡେଞ୍ଜରିୟସ୍ ଆଇଟମ୍? କିଏ ବାବୁ, ତମ ସିକ୍ୟୁରିଟି କି? ହାଁ, କୋଉ ଟେରୋରିଷ୍ଟ, କୋଉ ଆତଙ୍କବାଦୀ ଏମିତି କଣ ପକେଟରେ ବମ୍ ନେଇକି, ବ୍ୟାଗରେ ବମ୍ ନେଇକି ଏୟାରପୋର୍ଟକୁ ଯାଏ? କହିଲା କଣ ସିକ୍ୟୁରିଟି।
ଏ ବାବୁ ଶୁଣ, ଏ ବମ୍ କଣ ଖାଲି ବ୍ୟାଗରେ ଥାଏ? ସାଙ୍ଗରେ ଗୋଟେ ବମ୍ ନେଇକି ବୁଲୁଛି।
ଇଏ କଣ କହିଲା? କଣ କହିଲା? ମୋ ସ୍ତ୍ରୀ ପୁଅଟା କଣ କହିଦେଲା ଏମିତି? ଇଏ ବାବୁ,
Oh, I'm so ready. Can someone call me Bob? Oh my gosh.
ଏ ବାବୁ, ମୁଁ ନିଆଁ ଲଗେଇଦେବି।
ଇଏ ବମ୍ ହଉଥା, ସିଏ ନିଆଁ ଲଗଉଥା, ଦୀପାବଳି ତ ଆସୁଛି ଆଉ ଫୁର କିନା ଜଳିଯା।
ତମେ ଏମିତି ଯାଉଛ କାହିଁକି?
ଅಯ್ୟୋ ବାବୁ, ତମେ କଣ ଗୋଟେ ଲେଡିଜକୁ ରେସପେକ୍ଟ ଦଉନ? ଶୁଣ ଶୁଣିଲ, do you have any sharp object?
ଦୋଷ ଅଛି ନା।
କଣ ଇଏ କଣ ଗୋଟେ ଡବଲ ମିନିଂ କଣ କହିଲାଣି? ସାର୍ପ ଅବଜେକ୍ଟ ମାନେ କଣ? ସାର୍ପ ଅବଜେକ୍ଟ ମାନେ କଣ?
ମାନେ ନେଲ୍ କଟର, ମାନେ ଛୁରୀ?
ସେଇ ସବୁ ଜିନିଷ ମୋର ନାହିଁ, ଆମେ ରେସ୍ପନ୍ସିବଲ ବୟ।
ନା ନା, ଲାଗୁନି ତମର ଥିଲା ଭଳିଆ। ହଉ ହଉ ହଉ, ଚାଲ, ଆଗେ ମୁଁ ଚେକିଂ କରିବି। ମ୍ୟାଡାମ, ଆପଣ ଆସନ୍ତୁ।
ରୁହ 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 ରୁହ।
କଣ କଣ?
ତମେ ମେଲ୍, ଇଏ ଫିମେଲ, ତମେ ଚେକ୍ କରିବ ତାଙ୍କୁ?
ଆରେ ବାବୁ, ଆମର ଷ୍ଟାଫ ସର୍ଟେଜ ଅଛନ୍ତି, ମତେ ଆଗେ ଲେଡିଜକୁ ଚେକ୍ କରିବାକୁ ପଡିବ, ତାପରେ ଜେଣ୍ଟସକୁ।
ବାଂଲା ଟିକେ ଡେରିରେ ବୁଝେଇବା।
ମ୍ୟାଡାମ ଆସନ୍ତୁ, ମ୍ୟାଡାମ ଚାଲନ୍ତୁ।
ବୁଝିଲ ଟି? ଦେଖୁଛ ଇଣ୍ଡିଆ ସିଟିଜେନ ଇଏ କଣ ଚାଲିଛି କଣ? ଏ ଲାଷ୍ଟ ଇୟର ଗୋଟେ ଲାଲା ଲାଲା ହେଇଥିଲା, ଏଇ ବର୍ଷରେ ପୁଣି ଲାଲା ଲାଲା। ଇଏ କଣ?
ବାବୁ, ତମ ଟାଇମ କଣ, ଲୋକ ୱେଟ୍ କରୁଛନ୍ତି, ଚାଲ
ଇଏ କଣ? I hate India.
ଚାଲ ଚାଲ।
ମଣିଷ ନାଇଟ୍ ସିଫ୍ଟ କରି କରି ଟେନସନ୍ ହେଇଗଲାଣି। ଏଠି ଚେୟାର ଫେୟାର ବି ଠିକରେ ନାହିଁ, କ'ଣ କରିବ? ରାତିରେ ଏମାନେ ସବୁ ଯିବେ, ବାହାରକୁ ଯିବେ, ଆମେ ବସି ଏମିତି ହଇରାଣ ହେଇକି କାମ କରିବୁ। ଓହୋ, ଆଜି କାହାକୁ ଦେଖାଯାଉନାହାନ୍ତି, କୁଆଡ଼େ ଗଲେ ସବୁ?
ଓହୋ ଓହୋ
Hey, make it fast, make it fast.
ଓହୋ, କିଲୋ, ସେଟା ସିକ୍ୟୁରିଟି ଥିଲା ନା କମେଡି ସର୍କସ? ବ୍ୟାଗ ଖୋଲ, ଇଏ କର, ସିଏ କର। ଏ ଇଣ୍ଡିଆରେ କିଛି ହେଇପାରିବନି, ବୁଝିଲ?
ଆରେ, make it fast. There is a long queue outside.
Immigration ନା କଣ?
ନମସ୍କାର, ନମସ୍କାର। Where are you going?
Cincinnati.
Passport? Oh.
ସେ ଭାଷା ଦେଖ, ସେ ସିନସିନାଟି ମାନେ ବୁଝିଲେ ନା ନାଇଁ ଦେଖ ସେ ଲୋକ।
Where is Cincinnati?
ବୁଝିଲ ଆଜ୍ଞା, ଏଇ ଲୋକ କଟକ ଚାରି ବାଟିଆ ଆଗକୁ ଯାଇନଥିବ, କହିଲା କଣ ନା ସିନିସିନାଟି। ବାବୁ, we are going to America, ବୁଝିଲ?
ଆରେ, ସେଇଟା କହିବା କଥା ନା। ତମର ତ ଏଠି ଭିସା ଷ୍ଟାମ୍ପିଂ ଅଛି, ଲେଖା ହେଇଛି United States of America. Madam ମତେ କହିଲେ ସିନସିନାଟି, ମୁଁ କେମିତି ଜାଣିବି? ଏତେ ଗୁଡ଼ା ଜାଗା ଅଛି, ସବୁ ଜାଣି ହବ?
ସେ ଛାଡ଼, ତମେ ଟିକେ ଜଲ୍ଦି କଲ, ମୋର ଟାଇମ୍ ହେଲାଣି flight.
Okay, madam, you are clear. Go this side.
Thank you.
Give your passport. Okay.
Ting tong.
ଆରେ, ଟିଭିରେ ଗୋଟେ କ'ଣ ଆନାଉନ୍ସମେଣ୍ଟ ଆସିଲାଣି? କ'ଣ ଆମ ପ୍ରାଇମ ମିନିଷ୍ଟର ନରେନ୍ଦ୍ର ମୋଦି ଟିଭିରେ ଆସିଲେଣି? ଆଜି ଯେତେବେଳେ 12ଟା ବେଳେ ପ୍ରାଇମ ମିନିଷ୍ଟର ଆସନ୍ତି, ଗୋଟେ କିଛି ବଡ ହଙ୍ଗାମା ହୁଏ। ଲାଗୁଛି ଆଜି ଗୋଟେ କିଛି ବଡ ହଙ୍ଗାମା ହବ ବୋଧେ।
ରୁହ, କଣ ଯୋଡ଼େ ଯୋଡ଼େ ଟିଭି ଲାଗିଥିବ ବାବୁ, ଏପଟଟା କାମ କରୁନି, ସେପଟେ କଣ ଆଇଲେଣି ମୋଦି।
ଆରେ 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 ଆରେ, ଏଇଟା କଣ ମୁଁ ଦେଖୁଛି ଅନେଇଛି ଏପଟେ, କୁଆଡେ ଗଲେ?
भाई और बहनों, मेरे देशवासियों, आपको तो पता है ना, हम हमारे देश का नाम बदल रहे हैं, इंडिया से भारत कर रहे हैं।
अभी पता चल जाएगा।
आपको तो पता है ना, हमारे अंदर एक 12 बजे का कीड़ा है और हम चाहते हैं कि ये जो इंडिया का नाम भारत होगा वो 12 बजे से इफेक्टिव होगा। तो क्या बोल रहे हो भाई और बहनों, ये होना चाहिए या नहीं होना चाहिए? अब हम ये 12 बजे का वेट कर रहे हैं। चक दे भारत।
ହଁ, ଏଇଲ ପବ୍ଲିସିଟିଟା ଆଉ ଯେତେବେଳେ ଦେଖିଲେ ଖାଲି ଟିଭିରେ ଆସିବେ। ହଁ, ମୋଦି। ଆଜ୍ଞା, ଦେଖିଲେ ଜଲ୍ଦି, ମୋ ଟାଇମ୍ ହେଲାଣି।
ଭୁଲ ବେଳାରେ ଆଇଛେ ନାମ ନବା କହୁଛି ନା।
ଆଜି
ହଇରେ ବାବୁ, ଏ ତମ ବୋର୍ଡିଂ ପାସଟା କଣ କାମ କରୁନି? ତମ ପାସପୋର୍ଟଟା ବି ତ କାହିଁ କାମ କରୁନି?
କଣ ପାସପୋର୍ଟ କାମ କରୁନି, ବୋର୍ଡିଂ ପାସ୍ କାମ କରୁନି? ଆରେ ଭଲସେ ଟିକେ ଚେକ୍ କର।
ଆରେ ବାବା, ତିନି ଚାରି ଥର ତ ଚେକ୍ କଲିଣି, ତଥାପି କାମ କରୁନି। ମୁଁ କଣ କରିବି?
ଭଲସେ ଟିକେ ଦେଖ।
ଓହୋ, ରୁଟ୍ କଜ ଆନାଲିସିସ୍ ମିଳିଗଲା। ଦେଖିଲ ନା, ଆମ ପ୍ରାଇମ ମିନିଷ୍ଟର ନରେନ୍ଦ୍ର ମୋଦି କଣ ଆନାଉନ୍ସ କଲେ? ରାତି 12ଟା ପରେ ଇଣ୍ଡିଆ ହେଇଗଲା ଭାରତ। ତମର ପାସପୋର୍ଟରେ ଅଛି ରିପବ୍ଲିକ ଅଫ ଇଣ୍ଡିଆ, ବୁଝିଲ? ତମେ ଯାଉଛ ଏୟାର ଇଣ୍ଡିଆରେ, ଏବେ ଆଜିଠୁ ଏୟାର ଭାରତ ହେଇଗଲା। ତମକୁ ପାସପୋର୍ଟ ଦରକାର ରିପବ୍ଲିକ ଅଫ ଭାରତର। ଏଇଟା ଆଉ ଭ୍ୟାଲିଡ ନୁହେଁ, ଏ ବୋର୍ଡିଂ ପାସ୍ ଭ୍ୟାଲିଡ ନୁହେଁ, ପାସପୋର୍ଟ ଭ୍ୟାଲିଡ ନୁହେଁ।
ମାନେ ତମେ କହୁଛ ଏୟାର ଇଣ୍ଡିଆ ଏବେ ହେଇଗଲା ଏୟାର ଭାରତ, ଆଉ ସେପଟେ ରିପବ୍ଲିକ ଅଫ ଇଣ୍ଡିଆ ହେଇଗଲା ରିପବ୍ଲିକ ଅଫ ଭାରତ, ମାନେ ପାସପୋର୍ଟ କାମ କରିବନି?
ହଁ। ହଁ। ନା, ମୁଁ କହିନି, ଆମ ପ୍ରାଇମ ମିନିଷ୍ଟର ନରେନ୍ଦ୍ର ମୋଦି କହିଲେ। ସିଏ ଯୋଉଟା କହନ୍ତି ସେଟା ଫାଇନାଲ, ତା ଉପରେ ଆର୍ଗୁମେଣ୍ଟ ନାହିଁ।
ଓହୋ, କଣ କରିବ ଏବେ ମଣିଷ? ଆଜ୍ଞା, ଟିକେ ଦେଖନ୍ତୁ କଣ କରନ୍ତୁ।
ଆରେ ଦେଖିଲିଣି ପା, ତିନି ଚାରିଥର ଦେଖି ସାରିଲିଣି। କେମିତି ମ୍ୟାଡାମ ଏ ଲୋକଟା ସାଙ୍ଗେ ଆପଣ ଚଳୁଛନ୍ତି କହିଲେ?
କଣ ଟିକେ ଲାଗିଲା
ସବୁବେଳେ ଗର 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 ହଉଛି, କିଛି ଗୋଟେ କଥା ବୁଝିପାରୁନାହାନ୍ତି ମ୍ୟାଡାମ।
ରେଡିଓ ପୁରା।
ରାତି,
ନିଅ ନିଅ, ଯା ଯା, ତମେ ଗହଳି କରନା, ଏଠି ବହୁତ ଲମ୍ବା ଲାଇନ ଅଛି। ଯାଇ ସେ ଲାଉଞ୍ଜରେ ବସ, ଅପେକ୍ଷା କର, ଦେଖ କଣ କରିବା କଥା।
ଚାଲ, ଆସିଲା ଆଉ।
ଓହ, ଏମିତି ଗୋଟେ ଗୋଟେ ଲୋକ ଆସିଗଲେ ଆଜ୍ଞା, ଏ ଦିନଟା ପୁରା ଖରାପ ହେଇଯିବ।
ଆରେ ରୁହ, ରାତି 12ଟା ସମୟ। ଆରେ ରୁହ,
କିଛି ଲୋକ ବୁଝିବାକୁ ନାହାନ୍ତି। ଆମର ପ୍ରାଇମ ମିନିଷ୍ଟର ଆନାଉନ୍ସମେଣ୍ଟ କଲେ, ସେଗୁଡାକ ବୁଝିବାର କିଛି ନାହାନ୍ତି, ନିଜର ଗୋଟେ ଲଜିକ ନେଇକି ପଳେଇ ଆସୁଛନ୍ତି। କଣ କରିବ ଏଗୁଡ଼ା?
ରାତି 12ଟା ସମୟ, କଣ କରିବା ଆମେ? ତା ପାସପୋର୍ଟ କଣ କରିବା?
ହ୍ୟାଲୋ,
ଓହୋ, ମୁଣ୍ଡ ବୁଲେଇ। ଚାଲ, ସେଠି କଣ ଖାଇଦେବା, ଚାଲ। ସେଠି ଫୁଡ କୋର୍ଟରେ ଅଛି, ଖାଇଦେବା ଚାଲ।
ମୋ ସିଫ୍ଟ ଟାଇମ୍ ହେଇଗଲାଣି। ହଉ, ବସିବା, କାମ କରିବା, ବହୁତ କାମ ଅଛି ଆଜି। ବସିବା। ହଁ, ନାଇଟ୍ ସିଫ୍ଟ କାମ ଷ୍ଟାର୍ଟ ହେଲାଣି, 7ଟା ବାଜିଲାଣି।
ଓହୋ ଓହୋ ଓହୋ, ରୁହ ରୁହ।
ଏ ଲୋକଟା ସବୁବେଳେ ଆଜ୍ଞା ଦୁର୍ବଳରୁ ପେଲି ହଉଛି ମ। ଖାଇବ ପୁଣି ବର୍ଗର ପିଜା, ପୁଣି ତମର କଣ ଅସୁବିଧା ହଉଛି?
ଇଏ ବର୍ଗର ପିଜାରେ କଣ ହବ ଶୁଣିଲ କି?
ଆସ ଜଲ୍ଦି।
କିଏ ପାସପୋର୍ଟ କଣ ଚେଞ୍ଜ ହେଇଗଲାଣି, କଣ ଦେଶର ନାଁଟା ଚେଞ୍ଜ ହେଇଗଲାଣି। କିଏ ମଣିଷ
କହିଛି ଖରାପ ବେଳ, ଶୁଣିବନି ମୋ କଥା।
ଯିବ କେମିତି? ମତେ ମୁଣ୍ଡଟା ବୁଲେଇଲାଣି, ଭୋକ ବି ଲାଗିଲାଣି, ବୁଝିଲ? ସେଠି ATM କାର୍ଡଟା ଦିଶୁଛି। ଆରେ ATM card କଣ, ମୋର ବି ମୁଣ୍ଡ କାମ କରୁନି।
ପୁଣି ଖାଇବ?
ଆରେ ଶୁଣ, ATM ମେସିନଟା ଦିଶୁଛି, ମୁଁ ଯାଏ ଟିକେ ପଇସା ବାହାର କରିକି ଆଣି ସେ ଫୁଡ କୋର୍ଟରେ କିଛି ଗୋଟେ ଖାଇଦେବା। ତମେ ଏଠି ଥାଅ, ସନ୍ଧ୍ୟାବେଳେ ଇଆଡ଼େ ସିଆଡ଼େ ପଳାଅନି। ଓହୋ, କଣ? Your card is declined. State Bank of India card is declined.
ଏ ଲୋକର ସବୁ
କିଏ ବୁଝୁଛ? ATM ମେସିନଟା, କାର୍ଡଟା ଅଛି, କାଇଁ କାମ କରୁନି?
ପାଟିରେ ପୁରେଇ ଦଉନ।
ଓ, କୋଉ ଯୁଗରେ ମଣିଷ ବାହା ହେଇଥିଲା, ବୁଝିଲ? ଶୁଣ, ତମେ ଏପଟକୁ ଆସିବ, ଏଠି ଠିଆ ହୁଅ। ସେଟା ଗୋଟେ କାହିଁ ଷ୍ଟେଟ୍ ବ୍ୟାଙ୍କ କାଉଣ୍ଟର ଭଳିଆ ଲାଗୁଛି। ତମେ ଥାଅ, ମୁଁ ଗୋଟେ ପଚାରି ଦେଇ ଆସେ।
ହଁ ତ, ହଁ।
ଓହୋ, ହ୍ୟାଲୋ, ଏକ୍ସକ୍ୟୁଜ ମି।
Yes, State Bank ଆପଣଙ୍କୁ ସ୍ୱାଗତ କରୁଛି। May help you?
ଠିକ ଅଛି, ଠିକ ଅଛି ଆଜ୍ଞା। ଦେଖିଲେ ମୋର ଏ କାର୍ଡଟା, ପଇସା ମୋର ବହୁତ ଅଛି, ସବୁ NRI, US dollar ସବୁ କନଭର୍ଟ କରିଦେଇଛି, ପଇସା ବହୁତ ଅଛି, କିନ୍ତୁ ଆଜ୍ଞା ATM କାର୍ଡଟା କାହିଁ କାମ କରୁନି?
ଓ ଆଚ୍ଛା, ଷ୍ଟେଟ୍ ବ୍ୟାଙ୍କ ଅଫ ଇଣ୍ଡିଆ ଏଇଟା ଅଛି। ଓ, ଆପଣ ଜାଣିନାହାନ୍ତି କି ବର୍ତ୍ତମାନ ରିଜର୍ଭ RBI RBB ହେଇଯାଇଛି, SBI SBB ହେଇଯାଇଛି,
କଣ କଣ କଣ? RBI ମାନେ ରିଜର୍ଭ ବ୍ୟାଙ୍କ ଅଫ ଇଣ୍ଡିଆ,
ରିଜର୍ଭ ବ୍ୟାଙ୍କ ଅଫ ଭାରତ ହେଇଯାଇଛି
ସିଏ ହେଇଯାଇଛି ରିଜର୍ଭ ବ୍ୟାଙ୍କ ଅଫ ଭାରତ।
ଆଉ State Bank of India State Bank of Bharat ହେଇଯାଇଛି।
ଷ୍ଟେଟ୍ ବ୍ୟାଙ୍କ ଅଫ ଇଣ୍ଡିଆ ହେଇଗଲା ଷ୍ଟେଟ୍ ବ୍ୟାଙ୍କ ଅଫ ଭାରତ, ମାନେ ଇଏ ATM card କାମ କରିବନି?
ନାଇଁ, ଆପଣଙ୍କୁ ଏବେ SBB ନାଁରେ ନୂଆ କାର୍ଡ ଗୋଟେ ଇସ୍ୟୁ କରିବାକୁ ପଡ଼ିବ।
ସେ ମୋଦିଜୀ କଣ କଲେ ଆଜ୍ଞା? ଡିମନିଟାଇଜେସନ ଟାଇମରେ 500 ଟଙ୍କା ନୋଟ ବନ୍ଦ କରିଦେଇଥିଲେ, ଲୋକ ଯୋଉ ହିନସ୍ତା ହେଇଥିଲା। ଏବେ ATM କାର୍ଡଟାକୁ ବି ବନ୍ଦ କରିଦେଲେ। କଣ କହିବ ମଣିଷ, ବୁଝିଲ? ଦେଖୁଛ ଟି, ଦେଖୁଛ ଏ ଦେଶ, ଦେଶର ପ୍ରଧାନମନ୍ତ୍ରୀ କେଉଁ କଣ ଦରକାର ଥିଲା ନାଁଟାକୁ ଚେଞ୍ଜ କରିବା? What is there in the name India Bharat, India Bharat? What is there in the name?
ନାଁରେ ବହୁତ କିଛି ଅଛି। ବାଇ ଦ we sir, ଆପଣଙ୍କ ନାଁଟା କହିବେ କି?
What?
ମୁଁ ପଚାରୁଛି ଆପଣଙ୍କ ନାଁଟା।
My name is Dilip.
ଓ, ମାନେ ଡଲପ, ରାଇଟ୍?
ଓହୋ, my name is Dilip.
ନା, ମାନେ ଆମେରିକାରେ ଟିକେ ଷ୍ଟାଇଲରେ ଆପଣଙ୍କୁ ଡଲପ ଡଲପ କହୁଥିବେ, ଆଉ କଣ ନା କଣ?
ଆରେ, America is different. ଆଉ ସେଠି ଆମେରିକାନ ଆକ୍ସେଣ୍ଟରେ ସେମାନେ ମତେ ଡାକୁଛନ୍ତି ଦଲିପ, but that's different. My name is still Dilip. It's a plain, simple Indian name, Dilip.
ଆଜ୍ଞା, ଇଏ ଦିଲ୍ଲୀପ ନୁହଁ, ଦିଲୀପ।
ଆଚ୍ଛା, ଦିଲ୍ଲୀପରୁ ଡଲପ କହିଲେ ତାଙ୍କୁ କେତେ କଷ୍ଟ ହଉଛି ଆଁ? ଭାବନ୍ତୁ, ଆମର ଏଇ ସୁନ୍ଦର ଭାରତକୁ ଏ ବ୍ରିଟିଶର ମାନେ ଆସି 400 ବର୍ଷ ଶାସନ କରି ପୁରା ଇଣ୍ଡିଆ ବଦଳି ଦେଇଛନ୍ତି। ଆମର କଳା, ସଂସ୍କୃତି, ପରମ୍ପରା ସବୁ ନଷ୍ଟ କରିଦେଇଛନ୍ତି। ଆମକୁ କେତେ କଷ୍ଟ ହଉଥିବ, ଆମ 140 କ୍ରୋଡ଼ ଭାରତବାସୀ ମାନଙ୍କ ପାଇଁ କେତେ କଷ୍ଟ ହଉଥିବ, ସେ ବୁଝୁନାହାନ୍ତି। ତା ମାନେ ଆମର ପ୍ରାଇମ ମିନିଷ୍ଟର ନରେନ୍ଦ୍ର ମୋଦିଜୀ ଆଉ ନେତାମାନେ କିଛି ଗୋଟେ ଭାବିଛନ୍ତି ନିଶ୍ଚୟ। ଇଣ୍ଡିଆ ନାମକୁ ଭାରତ ରଖିଛନ୍ତି ମାନେ କିଛି ଗୋଟେ କାରଣ ଥିବ। ବୁଝିପାରୁଛନ୍ତି ତ ନା ବୁଝିପାରୁନାହାନ୍ତି?
ଆଜ୍ଞା, ଆପଣ ଯୋଉ ବୁଝେଇଲେ ମୁଁ ଏବେ ବୁଝିପାରିଲି। ନାଁରେ ବହୁତ କିଛି ଅଛି ଆଜ୍ଞା। ଯେତେ ଯାହା ହେଲେ ବି ଆମ ଦେଶ, ଆମ ସଂସ୍କୃତି, ସେଇ ଛୋଟବେଳେ ଯୋଉ ଗୀତ DD 1ରେ ଆସେ ଆଜ୍ଞା, ଭାରତ ବୋଲି ନାଁଟା ଆମ ମନରେ ସବୁବେଳେ ଆଜ୍ଞା ଲିପିବଦ୍ଧ ଭାବେ ରହିଯାଇଛି। ଆପଣ ଠିକ କହିଛନ୍ତି, ଯେତେ ଯାହା ହେଲେ ବି ନାଁରେ ବହୁତ କିଛି ଅଛି।
ବୁଝିପାରିଲେ?
ଆଉ ମୁଁ ଭାବିଥିଲି କି ମୁଁ NRI ହେଇଗଲି, US ପଳେଇଲି, ଆମେରିକା ହେଇଗଲି, ଭୁଲିଗଲି ଯେ ଭାରତ ଆମ ଦେଶ, ଆମ ମାଟି ଆଉ ଆମ ହୃଦୟ ଭିତରେ ଆଜ୍ଞା ସବୁବେଳେ ରହିଛି।
Very good.
ଆପଣ ଠିକ କହିଲେ ଆଜ୍ଞା।
ରୁହନ୍ତୁ ରୁହନ୍ତୁ, କଣ ମୋଦି ପୁଣି ଆସିଲେଣି, କଣ ଆନାଉନ୍ସମେଣ୍ଟ ପାଇଁ ଦେଖନ୍ତୁ।
मित्रों, मेरे प्यारे देशवासियों, मेरे परिवारजनों, आपको तो पता है ना, ये एक नेम चेंज जो होने वाला था वो थोड़ा सा गलत हो गया, लेकिन मोदी है तो मुमकिन है। आप लोगों को डरने की कोई जरूरत नहीं है। जिस कंपनी ने ये काम किया है उसको हम कड़ी निंदा करते हुए दंड देंगे और उसको बख्शा नहीं जाएगा। और उस कंपनी के जो भी रिस्पॉन्सिबल पर्सन हैं उनको जरूर दंड दिया जाएगा। मोदी है तो मुमकिन है। भारत माता की।
ହେଇଥିଲା, ପୁଣି କଣ ଭାରତ ଇଣ୍ଡିଆ ହେଇଯିବ? ଓହୋ, ଏବେ ଟିକେ ଆଜ୍ଞା ମଣିଷ ଶାନ୍ତିରେ ନିଶ୍ୱାସ ନେଉଥିବ। କଣ ହଇରାଣ ହେଲା ବୁଝୁଛଟି? ମୋଦି ଏତେ ଶେଷରେ ଆସିକି କିଛି ଗୋଟେ ପ୍ରଥମ ଥର ପାଇଁ ରାତି 12ଟାରେ ଗୋଟେ ଭଲ କଥାଟେ କହିଲେ।
All is well at the end. ଏବେ ଟିକେ ଗର୍ବ ଛାଡ଼ିବ, ବଡ଼ ସାନମାନଙ୍କୁ ସମସ୍ତଙ୍କୁ ଆପ୍ରିସିଏଟ କରିବ, ହେଲା? ଟିକେ ମୁଣ୍ଡରେ ଟିକେ ବୁଦ୍ଧି ରଖ।
ଓହୋ, ତମେ ଠିକ କହିଛ, ବୁଝିଲେ ଆଜ୍ଞା। ସ୍ତ୍ରୀଟା ଏତେ ଦିନ ପାଇଁ ଗୋଟେ କଥା ମନକୁ ପାଇଲା ଭଳିଆ କଥାଟେ କହିଲା ଆଜ୍ଞା। ଠିକ କହିଛ, ବୁଝିଲେ, ଠିକ କହିଛ। ଶୁଣ, ଆଜି କଣ ଦିନ ଥିଲା କିଓ? ମୁଁ ଗୋଟେ ଫୋନ ଅଫିସ ଗୋଟେ ଫୋନ କରିଦିଏ, ତମେ ଚାଲ ସାର୍, ସିକ୍ୟୁରିଟି କଲଟା ଆଟେଣ୍ଡ କରିଦିଅ, ବୁଝିଲ?
ଓକେ।
ଗୋଟେ ଫୋନଟା ଆଟେଣ୍ଡ କରିଦିଏ। ଅଫିସରୁ କଣ ଫୋନ ଆସିଲା ନା କଣ?
ଦହିବରା ଆଳୁଦମ ଖାଇଦେ ଟିକେ।
କିଏ ବାବୁ?
ହ୍ୟାଲୋ ଦିଲୀପ ସାର୍।
ହଁ, ହ୍ୟାଲୋ।
ହଁ ଦିଲୀପ ସାର୍।
ହ୍ୟାଲୋ, ହଁ କୁହ।
ହଁ, ସେ ଯୋଉ ଟାସ୍କଟା କହିନଥିଲେ ଏକ୍ଜିକ୍ୟୁଟ କରିବାକୁ, ତାକୁ ଆମ ପିଲା ଭୁଲରେ ଏକ୍ଜିକ୍ୟୁଟ କରିଦେଲେ ଟିକେ ବିଫୋର ଟାଇମ।
ହଁ। ଆରେ କୋଉ ଟାସ୍କ, କୋଉ ଏକ୍ଜିକ୍ୟୁଟ କଣ, ମୁଁ ବୁଝିପାରୁନି, ଟିକେ ଭଲସେ ଖୋଲିକି କୁହ।
ଏଇ ଆମର ନେମ୍ ଚେଞ୍ଜ ଥିଲା, ଇଣ୍ଡିଆର ଯୋଉ ନାଁ ଚେଞ୍ଜ କରି ଭାରତ ହବାର ଥିଲା, ସେଇ ଟାସ୍କଟା ବିଫୋର ଟାଇମ ଏକ୍ଜିକ୍ୟୁଟ କରିଦେଇଛନ୍ତି ପିଲା।
ବାବୁ, ତମ କଥା ମତେ ଶୁଭୁନି। କହୁଛ କଣ ନେମ୍ ଚେଞ୍ଜ ହେଇଛି? କୋଉ ନେମ୍ ଚେଞ୍ଜ କଥା କହୁଛ?
ଇଣ୍ଡିଆରୁ ଭାରତ ଯୋଉ ନେମ୍ ଚେଞ୍ଜ।
ରୁହ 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 ରୁହ। ତମେ କହୁଛ ଯୋଉ ଇଣ୍ଡିଆରୁ ଯୋଉ ଭାରତ ନେମ୍ ଚେଞ୍ଜ ହେଇଥିଲା, ସେଟା ଆମରି କମ୍ପାନୀ କରିଥିଲା?
ହଁ।
ଆଉ ସେ ଆମରି ଟିମ୍ ପିଲା କରିଥିଲେ?
ହଁ, ଆପଣଙ୍କର ତା ପ୍ରୋଜେକ୍ଟ ମ୍ୟାନେଜର।
ମାନେ ଯୋଉ ଫୋନ କରିଥିଲ, ଯୋଉ ଚେଞ୍ଜଟାକୁ ମୁଁ ଆପ୍ରୁଭ କରିଥିଲି, ସେଟା ମୁଁ ଆପ୍ରୁଭ କରିଥିଲି?
ହଁ, କହିଲେ ତ ଛୋଟ ଗାଡ଼ି ପଚାରନି, ଏକ୍ଜିକ୍ୟୁଟ କରିଦିଅ।
ଇଏ ବାବୁ, ମାନେ ଏ ଯୋଉ ମୋଦି ପାକିସ୍ତାନକୁ ଛାଡିକି ମତେ ଖୋଜୁଛି, ମାନେ ଏବେ ତ ଆକ୍ସନ ନବ।